ଦାୟିତ୍ୱ ନେବା ପରେ ଏସ୍ପି ପିନାକ ମିଶ୍ର ଅଧିକାରୀମାନଙ୍କ ସହ ବୈଠକ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଆଲୋଚନା କରିଛନ୍ତି। ଏହାପରେ ସେ ପଦାକୁ ବାହାରିଛନ୍ତି। ସୋମବାର ରାତିରେ ସହରର ଗଳିକନ୍ଦି ବୁଲୁଛନ୍ତି ଏସ୍ପି ଓ ତାଙ୍କ ଟିମ୍। ଶ୍ରୀମନ୍ଦିରର ଅଞ୍ଚଳ ବଡ଼ଦାଣ୍ଡ, ଅଠରନଳା, ଘୋଡ଼ାବଜାର ସହ ବେଳାଭୂମି ରାସ୍ତାରେ ପୋଲିସ ଟିମ୍ ସହ ଚାଲି ଚାଲି ପେଟ୍ରୋଲିଂ କରିଛନ୍ତି ଏସ୍ପି। ନିଶାସକ୍ତ ଗାଡ଼ି ଚାଳକ, ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରୁଥିବା ବ୍ୟକ୍ତି, ପାର୍କ ଓ ରାସ୍ତାରେ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କୁ କାବୁ କରିଛି ପୋଲିସ ଟିମ୍। ରିପୋର୍ଟ ଲେଖା ହେବା ବେଳକୁ ଏସ୍ପିଙ୍କ ସହର ପରିକ୍ରମା ଜାରି ରହିଥିବା ବେଳେ ସମସ୍ୟା ସୃଷ୍ଟି କରୁଥିବା 14 ଜଣଙ୍କୁ ପୋଲିସ ଟିମ୍ ଉଠାଇ ନେଇ ଅଟକ ରଖିଥିବା କହିଛନ୍ତି city DSP Prashant Kumar Sahu. SP city ଡିଏସ୍ପିଙ୍କ ସହ assistant commandant Jitendra Dehury, traffic DSP Kiran Hembram, town ଥାନା ଆଇଆଇସି ସୁନୀଲ ପ୍ରଧାନ, କୁମାରପଣ୍ଡା ଥାନା ଆଇଆଇସି ଜୟଦୀପ ମହାନ୍ତି, ବାସିଲିସାହି ଥାନା ଆଇଆଇସି ମାନସ ବାରିକ, ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ର, ବଳେପଣ୍ଡା ଥାନା ଆଇଆଇସି ବିଦିତା ନାୟକ, ଟ୍ରାଫିକ ଥାନା ଆଇଆଇସି ସଙ୍ଗୀତା ଦାସ ପ୍ରମୁଖ ପେଟ୍ରୋଲିଂରେ ସାମିଲ ଥିଲେ। ନିୟମିତ ଭାବେ ସହରର ଗଳିକନ୍ଦିରେ ଏଭଳି କଡ଼ା ନଜର ରଖିବାକୁ ଏସ୍ପି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସିଟି ଡିଏସ୍ପି ଶ୍ରୀ ସାହୁ।